ଏଟିଏମ୍ ଲୁଟେରାଙ୍କୁ ଗିରଫ କରିବା ସହିତ ୬ ଲକ୍ଷରୁ ଅଧିକ ନଗଦ ଟଙ୍କାକୁ ଜବତ କରିଛି। ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ନଗଦ ଟଙ୍କା, ଯେଉଁ ନଗଦ ନୂଆ ଅରଖ ନୂଆ ନୋଟକୁ ଜବତ କରିଛି ପୋଲିସ। ସେ ସମ୍ପର୍କରେ ସାଗରିକା ନାଥ ରଖୁଛନ୍ତି ପ୍ରତିକ୍ରିୟା। ଏସ୍ପି।
ଯେଉଁ ଦୁଇଟି ଏଟିଏମ୍ ଥେଫ୍ଟ ହେଇଥିଲା, ଗୋଟେ ସୋର ଏରିଆରେ ଆଉ ଗୋଟେ ଖଇରା ଏରିଆରେ, ଦୁଇଟା ଯାକ କେସେସ୍ର ବର୍ତ୍ତମାନ ବାଲେଶ୍ୱର ପୋଲିସ ଟିମ୍ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛି। ଆମର ସଦର SDPO team ଆଉ ନୀଲଗିରି SDPO ଟିମ୍ର ଜଏଣ୍ଟ ଏଫର୍ଟରେ ଏଇ କେସେସ୍ର ଡିଟେକ୍ସନ୍ ହେଇଛି। ସୋରରୁ ଯେଉଁ ମଙ୍ଗଲପୁରରୁ ପାଖାପାଖି 6 ଲାକ୍ସ ରୁପିଜ୍ର କ୍ୟାଶ୍ ଆଉ ଖଇରାର ତୁଡ଼ିଗେରିଆ ବଜାର ଏରିଆରୁ ଆକ୍ସିସ୍ ବ୍ୟାଙ୍କରୁ ପାଖାପାଖି 5 ଲାକ୍ସ ରୁପିଜ୍ର କ୍ୟାଶ୍, ଟୋଟାଲ୍ ପାଖାପାଖି 10 ଲକ୍ଷ ଟଙ୍କା ଏଥିରେ ଆମର ଚୋରି ହେଇଥିଲା। 10-11 ଓଭରନାଇଟ୍ ଯେଉଁ ଟାଇମ୍ଟା, ସେଇ ଇଣ୍ଟରଭିନିଂ ନାଇଟ୍ରେ ଇନସିଡେଣ୍ଟଟି ହେଇଥିଲା। କିଛିଟା ଦୁର୍ବୃତ୍ତ ଏ ଦୁଇଟା ଯାକ ଏଟିଏମ୍ କାଟିକି 10 ଲାଖ ରୁପିଜ୍ ନେଇଯାଇଥିଲେ। ଯେଉଁ ଆମର ନାକା ପଏଣ୍ଟସ୍ ଥିଲା, ସେଇ ନାକା ପଏଣ୍ଟକୁ ଆସଲ୍ଟ କରିକି, ବନ୍ଧୁକ ଦେଖାଇକି ସେମାନେ ସେଇ ଜାଗାରୁ ଫରାର ହେଇଥିଲେ। ଆମର ଯେଉଁ ନାକା ପଏଣ୍ଟର ପୁଲିସ ଟିମ୍ ଥିଲା, ତାଙ୍କୁ ସେତେବେଳେ ଚେଜ୍ ମଧ୍ୟ କରିଥିଲା, ବଟ୍ ସେମାନେ ସେଥିରୁ ଆମର ତାପରେ ଇମିଡ଼ିଏଟଲି ସଦର ଆଉ ନୀଲଗିରିର ଟିମ୍ସ ଗୁଡ଼ାକ ସବୁ police stations on the road ନାକା ଲଗେଇଥିଲେ। ମୟୂରଭଞ୍ଜ ସହିତ ବି ଆମର କୋଅର୍ଡ଼ିନେସନ୍ ହେଇଥିଲା, ଯାହା ଯୋଗୁଁ ଖୁଣ୍ଟା ଥାନା ପାଖରେ ସେମାନେ ଗାଡ଼ି ଛାଡ଼ିକି, ନିଜ ଯେଉଁ ସୁଜୁକି ବ୍ରେଜା ଧଳା କଲର୍ର ଗାଡ଼ିଟା ଥିଲା, ଛାଡ଼ିକି ଫରାର ହେବା ପାଇଁ ବାଧ୍ୟ ହେଲେ। ଫରାର ହେଲା ପରେ ବେସ୍ଡ ଅନ୍ that ଆମର ସେଇଠୁ ଗାଡ଼ିରୁ ଆଉ ଆମର CCTV ଫୁଟେଜେସ୍ରୁ ଆଉ ଗାଡ଼ିର ମିଳିଥିବା ଯେଉଁ ଏଭିଡେନ୍ସେସ୍ ଗୁଡ଼ାକରୁ, ଡଗ୍ ସ୍କ୍ୱାଡ଼ର ୟୁଜ୍ରୁ ଆଉ ଆମର ସାଇଣ୍ଟିଫିକ୍ ଟିମ୍ର ୟୁଜ୍ ଆଣ୍ଡ ଆମର ସାଇବର ସେଲ୍ର ହେଲ୍ପରୁ ଆମକୁ ଯେତିକି ଇନଫର୍ମେସନ୍ ମିଳିଲା, ସେଇ ବେସିସ୍ରେ ଆମର ଗୋଟେ ଟିମ୍ ଏଇଠି ଲୋକାଲି, ଗୋଟେ ଟିମ୍ ଆମର ବାହାର ଡିଷ୍ଟ୍ରିକ୍ଟ ଉପରେ ଆଣ୍ଡ ଗୋଟେ ଟିମ୍ ଆମର ଭୁବନେଶ୍ୱରକୁ ମୋବିଲାଇଜ୍ ହେଲା। ବେସ୍ଡ ଅନ୍ that finally ଯେଉଁ ୫ ଜଣ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆମେ ଭୁବନେଶ୍ୱରରୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏଇଥିରେ ଟୋଟାଲ୍ ଏଇ ଇନସିଡେଣ୍ଟରେ ୬ ଜଣ ଇନଭଲ୍ଭ ଥିଲେ। ଜଣେ ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିସାରିଛୁ, ଆଉ ଜଣେ ଯିଏ ଏସ୍କେପ୍ କରିଯାଇଛି, ତାକୁ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଟୋଟାଲ୍ ଆମର 6,13,700 ଟଙ୍କା କ୍ୟାଶ୍ ଏଥିରେ ରିକଭର ମଧ୍ୟ ହେଇଯାଇଛି ଆଣ୍ଡ ବାକି ଇନକ୍ରିମିନେଟିଂ ମେଟେରିଆଲ୍ ମଧ୍ୟ ମିଳିଛି। ଯେଉଁ ଏଟିଏମ୍ର ଷ୍ଟୋଲେନ୍ ଟ୍ରେ ଗୁଡ଼ାକ ଅଛି, ଯେଉଁ ପିଷ୍ଟଲରେ ସେମାନେ ନାକା ପଏଣ୍ଟରେ ଦେଖେଇଥିଲେ, ସେଇ ପିଷ୍ଟଲ ମଧ୍ୟ ଏଥିରେ ସିଜ୍ କରାଯାଇଛି। ଆଣ୍ଡ ଆମର ଯେଉଁ ହଟସ୍ପଟ୍ ଡଙ୍ଗଲ ଯେଉଁଗୁଡ଼ା ସେମାନେ ବ୍ୟବହାର କରିଥିଲେ, ଯେଉଁ ୱାୟାର କଟର ଆଉ ସ୍ପ୍ରେ ପେଣ୍ଟ ଯେଉଁଗୁଡ଼ାକ ବ୍ୟବହାର କରିଥିଲେ, ସବୁତକ ସିଜ୍ କରାଯାଇଛି। ଆମର ସ୍ପଟ୍ରୁ କିଛିଟା ଫିଙ୍ଗରପ୍ରିଣ୍ଟସ୍ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆମର ଆଇଡେଣ୍ଟିଫାଇ କରିଛି, ଯେଉଁଟାକି ଖୁବ୍ ଶୀଘ୍ର ଆମେ ଆନାଲିସିସ୍ ପାଇଁ ମଧ୍ୟ ପଠାଇବୁ ଆଣ୍ଡ ଫର୍ଦର ଆକ୍ସନ୍ ଫଲୋ କରିବୁ।
ମ୍ୟାଡ଼ାମ, ସେମାନଙ୍କର ଯୋଉ ଲୁଟ୍ କରିବା, ଏଟିଏମ୍ ଲୁଟ୍ କରିବାର ପ୍ରୋସିଜର କ'ଣ ଥିଲା? କେମିତି ସେମାନେ ଏଟିଏମ୍ ଲୁଟ୍ କଲେ? ସ୍ପ୍ରେ କେମିତି ୟୁଜ୍ କରୁଥିଲେ?
ଏମିତି ଆମେ ଯେଟା ଏବେ ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ ଆମେ ଜଣାପଡ଼ୁଛି କି ଏଣ୍ଟାୟର ଟିମ୍ଟା ଷ୍ଟେଟ୍ ବାହାରୁ ଆସିଛି, ହରିୟାଣାରୁ ବିଲଙ୍ଗ କରୁଛି। ପର୍ଟିକୁଲାରଲି ଦୁଇଟା ଡିଷ୍ଟ୍ରିକ୍ଟରୁ ରହୁଛନ୍ତି, ମାନେ ମିୱାତ ଆଉ ନୁହୁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଏ ବିଷୟରେ ଜାରି ଅଛି। ଏମାନଙ୍କର ଏକ୍ସପର୍ଟ କଟର୍ସ ନେଇକି ଆସୁଛନ୍ତି ସେମାନେ। ସେଇଠୁ ବିଭିନ୍ନ ମୋଡ଼ରେ ସେମାନେ ଟ୍ରାଭେଲ୍ କରୁଛନ୍ତି। ଏୟାର, ରୋଡ଼, ଟ୍ରେନ୍ ସବୁ ମୋଡ଼ ୟୁଜ୍ କରୁଛନ୍ତି ଟ୍ରାଭେଲ୍ କରିବା ପାଇଁ। ଆସିକି ଏଇଠି ଆଇଡେଣ୍ଟିଫାଇ କରିକି ପ୍ରିଭିୟସ୍ ଡେ ଗୋଟେ ଦିନ ରେକି ମଧ୍ୟ କରୁଛନ୍ତି। ରେକି କଲା ପରେ ଇନସିଡେଣ୍ଟଟି ଘଟଣା କରୁଛନ୍ତି।
ଯୋଉ ନୋଟ୍ ଜବତ ହେଇଛି, ସେଥିରେ 2000 ଟଙ୍କିଆ ନୋଟ୍ ଅଛି, ଯାହାକି ବ୍ୟାନ୍ ହେଇସାରିଛି ଅଲରେଡ଼ି। ତ ଏଟିଏମ୍ରେ ସେ ନୋଟ୍ କେମିତି ଆସିଲା ନା ଏଇଟା ପୂର୍ବରୁ ସେମାନେ କରିଥିଲେ?
200 ଟଙ୍କିଆ ଆଉ 100 ଟଙ୍କିଆ ଆଉ 500 ଟଙ୍କିଆ ନୋଟ୍ ଅଛି, 2000 ଟଙ୍କିଆ ନୋଟ୍ କିଛି ନାହିଁ। ଆଚ୍ଛା, ଠିକ୍ ଅଛି। ଏନିଥିଙ୍ଗ?
ୟା ପରେ ଏଇ ଯୋଉ ରାକେଟଟା, ପୁରା ରାକେଟଟାକୁ ଆପଣ ଧରି ନେଇଛନ୍ତି ନା ଇନଭେଷ୍ଟିଗେସନ?
ଯେମିତିକି ମୁଁ କହିଲି, ଏଇ ଏଣ୍ଟାୟାର ମ୍ୟାଟରରେ ଆମର ଟୋଟାଲ୍ ୬ ଜଣ ଏଇ ଦୁଇଟା ଘଟଣାରେ ଇନଭଲ୍ଭ ଥିଲେ। ସେଥିରୁ ୫ ଜଣ ଅଲରେଡ଼ି ଆପ୍ରିହେଣ୍ଡ ହେଇଯାଇଛନ୍ତି, ଜଣଙ୍କର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ଖୁବ୍ ଶୀଘ୍ର ତା ପାଇଁ ଆମର ଏବେ ଯାକେ ଆମର ଇନଭେଷ୍ଟିଗେସନରେ କୌଣସି ଲୋକାଲ ଆସୋସିଏଟ୍ ମିଳିନାହିଁ, କିନ୍ତୁ ଆମର ଏମାନଙ୍କର ଇଣ୍ଟରୋଗେସନ୍ ପରେ ବହୁତ ପ୍ରପର ଇଣ୍ଟେଲିଜେନ୍ସ ଆମକୁ ମିଳିଛି, ଯାହା ଫଳରେ ଆମର ଆଉ କିଛିଟା ଯେଉଁଟା ଆମର କେସେସ୍ ହେଇଛି, ତାର ଖୁବ୍ ଶୀଘ୍ର ଡିଟେକ୍ସନ୍ ହେବାର ମଧ୍ୟ ଆଶଙ୍କା ଅଛି।